ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଏହି ବ୍ୟକ୍ତିଙ୍କୁ ଜାଣିଥିବେ, ଏ ହେଉଛନ୍ତି ସୁର ରାଉତରାୟ। ଏ ସିଧା ଟିପ୍ପଣୀ ଦେଇଛନ୍ତି ତପସ୍ୱିନୀଙ୍କ ବିଷୟରେ, ଯେଉଁ ତପସ୍ୱିନୀ ଶ୍ୱଶୁର ଘର ଆଗରେ 12 ଦିନ କାଳ ଧାରଣା ଦେଇଥିଲେ ନିଜ ସ୍ୱାମୀଙ୍କୁ ପାଇବା ପାଇଁ। ଆମେ ଆପଣଙ୍କୁ କହିବୁ ଡକ୍ଟର ସୁମିତ ଏବଂ ତପସ୍ୱିନୀଙ୍କ ବିଷୟରେ, କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଆଗକୁ ଆମେ ଆପଣଙ୍କୁ ବହୁତ ଭଲ ଭଲ ଖବର ଦେବୁ। ତାହା ଠିକ୍ ବୋଲି ସୁର ରାଉତରାୟ କହିଛନ୍ତି। ଆଉ ସେ ବି କହିଛନ୍ତି, ଏଇଭଳି ନିଷ୍ପତ୍ତି ବହୁତ ଐତିହାସିକ, କାରଣ ଦୁଇ ଜଣଙ୍କ ମନ ମିଶିବା ପାଇଁ ନିହାତି ଭାବରେ ଗୋଟିଏ ରୁମ୍ ଆବଶ୍ୟକ। ସେ ଜଜ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ଏହାରି ଭିତରେ ତପସ୍ୱିନୀଙ୍କ କେସ୍କୁ ନେଇ ଆମର ସାମ୍ବାଦିକ ଭାଇମାନେ ସୁର ରାଉତରାୟଙ୍କୁ ପଚାରିଛନ୍ତି ବର୍ଷା ଏବଂ ଅନୁଭବ ବିଷୟରେ। ସୁର ରାଉତରାୟ କହିଛନ୍ତି ଯେ ଏମାନେ ଯେଉଁଭଳି ଗୋଟିଏ ରୁମ୍ ଭିତରେ ଘଷାଘଷି ହେବେ, ମଜାମଜି ହେବେ, ଏଇଭଳି ହେଲେ ଦୁଇ ମନ ମିଶିବ। ସେହିଭଳି ଅନୁଭବ ଏବଂ ବର୍ଷାଙ୍କୁ ଏଇ ଦୁଇ ଜଣଙ୍କୁ ବି ଏଇଭଳି ନିଷ୍ପତ୍ତି ନିଆଯାଉ, ଯାହାଫଳରେ ଅନୁଭବ ବର୍ଷାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନେ କିଛି ସୁଧୁରି ଯାଇପାରିବେ, ସନ୍ତୁଷ୍ଟ ହେବେ। କାରଣ ଏମାନଙ୍କ ଯେଉଁଭଳି ଫ୍ୟାନ୍ ଅଛନ୍ତି ସେମାନେ ଏମାନଙ୍କୁ ଦେଖି ଖରାପ ବାଟରେ ଯାଇପାରନ୍ତି ବୋଲି ସୁର ରାଉତରାୟ କହିଛନ୍ତି। ଏଡ଼େ ଏଡ଼େ ବଡ଼ ଷ୍ଟାର ହୋଇ ଏତେ ଭଲ ଆକ୍ଟିଂ କରୁଥିବା ଏଇ ବର୍ଷା ଅନୁଭବ ଏଇଭଳି କାମ କାହିଁକି କରୁଛନ୍ତି? ସମାଜରେ ଏଇଭଳି ଖରାପ ଛାପ ଛାଡ଼ି ତାଙ୍କୁ ଯେଉଁମାନେ ଭଲ ପାଉଥିବେ ସେମାନେ ବି ଏଇଭଳି କାର୍ଯ୍ୟକୁ ଆପଣେଇ ନେବେ ବୋଲି ସୁର ରାଉତରାୟ କଟୁକଟ କଥା କହିଛନ୍ତି। ବଡ଼ ବଡ଼ କେସ୍କୁ ସମାଧାନ କରନ୍ତି ଏଇ ସୁର ରାଉତରାୟ। କେମିତି? ନିଜ କଥାରେ ଶୁଦ୍ଧ ଓଡ଼ିଆ ଏବଂ ଗାଉଁଲି କଥା କହି ବଡ଼ ବଡ଼ କେସ୍କୁ ସମାଧାନ କରିଦେଇଛନ୍ତି। ସୁର ରାଉତରାୟଙ୍କ ଭଳି ଭଲ ନେତା ମିଳିବା ଭାରି କଷ୍ଟ ବୋଲି ସାମ୍ବାଦିକମାନେ ବାରମ୍ବାର କହି ଆସୁଛନ୍ତି ଏବଂ ଯେଉଁ ଛୋଟ କେସ୍ ହେଲେ ବି ସାମ୍ବାଦିକମାନେ ଯାଇ ସୁର ରାଉତରାୟଙ୍କ ପାଖରେ ଅଧିଆ ପଡ଼ୁଛନ୍ତି ଯେ ଆପଣ କିଛି ବାଇଟ୍ ଦିଅନ୍ତୁ, ଯାହାଫଳରେ ଆମେ ହାଇଲାଇଟ୍ ହେବୁ। ଏଇଭଳି ଭାବରେ ସୁର ରାଉତରାୟ ଏଇ ତପସ୍ୱିନୀ କେସ୍ରେ କହିଛନ୍ତି, ଜଜ୍ ଯାହା କରିଛନ୍ତି ଠିକ୍ କରିଛନ୍ତି, ଆଗକୁ ଏମିତି ଚାଲିଲେ ଠିକ୍ ହେବ।